ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ଭୁବନେଶ୍ୱରୀ। ମୁଇଁ ପ୍ରଭାତୀ ମିଶ୍ର, ମୋର ପ୍ରଭାତୀ କିଚେନ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଚାଲୁନ୍ ଦେଖମା, ଆମେ ଆଜି ଧାନ ସିଝଉଛୁଁ, ଚାଉଲ କରମୁ। ତ ଧାନ ସିଝାରେ କେନ୍ତା ଆମର ବେଟାଲିୟନ୍ ମାନେ ଲାଗିଛନ୍, କେତେ ବଢ଼ିଆ ମଜା କରୁଛନ୍, ଛୁଆମାନେ ଆଇଛନ୍। ଆଉ ଆମର ଧାନ ସିଝା ଷ୍ଟାର୍ଟ ହେଇଗଲାନ। ଆଉ ସିଝେଇ କରି ଆମେ ଘରେ ଚାଉଲ ବନାସୁଁ। ମୁଇଁ ବାହାରୁ ପ୍ୟାକେଟ୍ ଚାଉଲ ହେତେ ନାଇଁ ଘିନେ, ନାଇଁ ପସନ୍ଦ କରନ୍। ତ ଆମର ଧାନ ସିଝା ଷ୍ଟାର୍ଟ ହେଲାନ, ଦେଖୁନ୍ କେନ୍ତା କରି କରୁଛନ୍ ଯେ।
କେମିତି ଦେବୁ? କାହିଁ ତରତର ହଉଛ?
ଦେଖୁନ୍, ଏଇଟା ଆମର୍ ଧାନ ସିଝା ଚାଲିଛେ। ମୁଇଁ ଜଣେକେ ଲଗେଇଛେଁ, ସେ ଧାନ ସିଝେଇ ଦଉଛନ୍। ଘରେ ଏଇଟା ବି ଫେର୍ ଶୁଖାବେ, ଶୁଖେଇ କରି ଆମେ ଉଷୁନା ଚାଉଲ ବାହାର କରମୁ। ତ ଇଟାର୍ ଚୁଲି ବନେଇ କରି ଆମର୍ ଘରର୍ ଧାନରେ ସିଝା ହଉଛେ। ଇଆଡ଼େ ଗୁଟେ ଗଞ୍ଜେ ବସିଛେ, ଦୁଇଟା ଜାଗାରେ ଧାନ ସିଝଉଛନ୍। ଏତ୍କି ଧାନ ଇଟା ସିଝେଇ ସାଇଲେନ ଦେଖୁନ୍। ଆଉ ଇଟା ଆମେ ଘରେ ଫେର୍ ଶୁଖେ ଶୁଖା କର୍ମି, ପିସେଇ କର୍ମୁ ଆର୍ ଚାଉଲ୍ ବାହାର କର୍ମୁ। ଏଥିରୁ ଚାଉଲ୍ ବାହାରିଲେ ଫେର୍ ମୁଇଁ ଦେଖେଇଦେମି।
ମାଟି କିଡ଼ି ଫାଲତୁଟା ଛାଡ଼ିଦେବା।
ଦେଖୁନ୍, ଏଇଟା ଆମର୍ ଧାନ ସିଝା ଚାଲିଛେ ତାଲ୍। ଆଉ 9 ବଜେନୁ ଚାଲିଲାନ ଯେ 5:30 ହେଇଗଲା, ଆର୍ ଲାଷ୍ଟ ସରିଗଲା। ଆଉ ଜଣେକେ ସିଝେଇ କରିଥିଲି, ତାର୍ ସାଙ୍ଗେ ତାର୍ ବେଟାଲିୟନ୍ ମାନେ ବି ଆଇଥିଲେ, ସବେ କରି ଲାଗୁଛନ୍। ତ କେତେ ଧାନ ଗଦା ହେଇଗଲାନ ଦେଖୁନ୍। ଦେଖୁନ୍, ମୁଇଁ ପାଖୁ ଦେଖେଇ ଦଉଛେଁ ଧାନ କେନ୍ତା ସିଝା ହେଲାନ। ଏଇଟା ନିଆଁ ଜଲୁଛେ, ମସ୍ତ ଲାଗୁଛେ ନିଆଁ ପାଖେ। ଇଆଡ଼େ ବି ଧାନ ସିଝା ଚୁଲିରେ ଏଇଟା ଚାଲିଛେ ଦେଖୁନ୍। ଆଉ ଏଇଟା ଏନ୍ତା କରି ଏନ୍ତା ପାଏନ୍ ଦେଇ ଦେଇକରି, କିଛି ନି, ପାଏନ୍ ଦେଇକରି ଧାନକେ ଏନ୍ତା କରି ସିଝେଇ ଦଉଛନ୍ ଦେଖୁନ୍। ତାପରେ ଏଇଟା ଖରାରେ ଶୁଖେଇ କରି ଆମେ ଉଷୁନା ଚାଉଲ ବାହାର କର୍ମୁ। ଦେଖୁନ୍, ଏଇଟା ଆମେ ଧାନ ସିଝେଇଥିଲୁ ଯେ ନିଆଁ କେନ୍ତା ରଗ୍ ରଗ୍ ଜଲୁଛେ। ସନ୍ଧ୍ୟାରେ ନିଆଁ ତାପୁଛୁଁ, ଇହାଦେ ପିଠା ପୋଡ଼ାମୁ ନିଆଁଥି। ଏଇଟା ରାତି ହେଲାନ ଦେଖୁନ୍, ଅନ୍ଧାର ହେଇଗଲାନ। ମୁଇଁ ନିଆଁ ତାପୁଛେଁ ବସିକରି। ବହୁତ ଶୀତ ହଉଛି ଯେ ବଢ଼ିଆ ଲାଗୁଛି। ଆଉ ଏଇଟା ମୁଇଁ ହେଦେ ଆମର୍ ନାନୀକେ ଡାକିଦେମି, ଏହେଦେ ପିଠା ପୁଡ଼େଇ ଦେବେ। ଆଗୋ ନାନୀ, ସାଇଲାନ ନାନୀ, ସାଇଲାନ ଯେ କାଣା କାଣା ଦେମି କେ? କାଣା କାଣା ଦେମି? ଦେଖୁନ୍, ଏଇଟା ଇଭିନିଂରେ ମୁଇଁ ଆଜି ଧାନ ଧୁନା ସିଝାଲୁ ତ ଇଆଡ଼େ ସିଆଡ଼େ ହେଇକରି ସେମାନେ କଲେ, ହେଲେ ନିଜେ ଦେଖା ଦୁଖି କରି କରି ଅଥା ଲାଗ୍ସି। ତ ମୁଇଁ ଇଟା ଇଭିନିଂରେ ପିଆଜ ପକୁଡ଼ି ଆର୍ ମିର୍ଚା କରି ଛାନି ଦେଇଛେଁ। ଏଇଟା ଛାନି ସାଇଲିନ। ଆଉ ଏଇଟା ଛାନବାଟା ନି ଦେଖେଇ, ପିଆଜ ପକୁଡ଼ି ତ ଏଇଟା ସବେ ଜାନିଛନ୍। ଆଉ ଚାହା ଚୁଇ ପିଇଲୁ, ଆଉ ଏଇଟା ପକୁଡ଼ି ଖାଇମୁ। ଇଭିନିଂରେ ଛାନିକି ରଖିଦେଲିନ ଏଇଟା। ଇଭିନିଂ ବେଲେ ବି ତଥାପି 7:30 8 ବଜେ ଛାନିଛେଁ। ଆଉ ଆଜି ରୁଟି ନାଇଁ କରେ, ଏଇଟା ପକୁଡ଼ି ଖାଇମୁ। ଆଉ ଗୋଟେ ଜିନିଷ୍ ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍, ଏଇଟା ପିଠା ପୁଡ଼େଇଛୁ ଆମେ। ନଡ଼ିଆ, ଗୁଡ଼, ଚିନି, ତେଜପତର, ଇଲାଚି କେନ୍ତା ପୁଡ଼ାନୁ ନି ଦେଖି। ନିଆଁ ରଗ୍ ରଗ୍ କରୁଥିଲା, ଜଲୁଥିଲା ବେଲେ ଏଇଟା ମୋର୍ ଜେଠେନ୍ ଆଇଲେ ଆର୍ ଯେ ପିଠା ଗୋଟେ ପୁଡ଼େଇ ଦିଅ ନାନୀ ବେଲି ପିଠା ପୁଡ଼େଇ ଦେଇଛନ୍ ମୋର୍ ଇଟା ଜେଠେନ୍ ଏଇଟା। ଆଉ ଏଇଟା ଫାଲେ କାଟିକରି ନେଇକରି ଖାଇଦେଇ ସାରିଲେନ ଆମର୍ ଆଜ୍ଞା। ଆର୍ ଏଇଟା ମୁଇଁ ପିଠା ପାତିଆରେ ଏଟାକେ କାଟୁଛେଁ। ଏଟାକେ ପିସ୍ ପିସ୍ କରି କାଟ୍ମି ଏହେଦେ। ଇଟା ଅରୁଆ ଚାଉଲ୍ ନଡ଼ିଆ ନୁଡ଼ି ଦେଇକରି ଘାଣ୍ଟି କରି କେନ୍ତା କରି ପୁଡ଼େଇ ଦେଇଛନ୍। ଆଉ ଏଇଟା ତାହାଙ୍କୁ ଭଲ୍ ଆଏସି ପୁଡ଼ାଲା ପିଠା, ତ ଏଇଟା ମୁଇଁ କାଟୁଛେଁ। ତ ଆଜି ରାତିରେ ପିଠା ପକୁଡ଼ି ଏନ୍ତା କରି ଖାଇଦେମୁନ, ରୁଟି ତରକାରୀ ନାଇଁ କରି। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ରଖ୍ଲି। ଆପଣମାନେ ମୋର୍ ଭିଡ଼ିଓ ଦେଖୁନ୍ ଆର୍ ଫେର୍ କିଛି ନୂଆ ପୁରୁଣା ଭିଡ଼ିଓ ନେଇକରି ଆପଣମାନଙ୍କ ପାଖେ ମୁଇଁ ପହଞ୍ଚିମି। ସେତେବେଲେ ତକ୍ ରହିଲି, ନମସ୍କାର। ଦେଖୁନ୍, ଏଇଟା ଆମର୍ ପିଠା ମୁଇଁ ତସଲାରୁ କାଢ଼ିଦେଲିନ ଆର୍ ପିସ୍ ପିସ୍ କରି ପୁରା କେକ୍ ବାଗିର୍ କାଟି ଦେଇଛେଁ। ଦେଖୁନ୍।